ମାଟ୍ରିକର ପିଲାମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମାଟ୍ରିକ ପ୍ରଶ୍ନରେ ତ୍ରୁଟି ଅଛି ଏ ବର୍ଷ ବୋର୍ଡ଼ ପରୀକ୍ଷାରେ। କେଉଁ କେଉଁ ପେପରରେ ନା ସାମାଜିକ ବିଜ୍ଞାନ ସେଟ୍ ବିରେ ଏବଂ ଏ ସେଟ୍। କାହିଁକି ଏ ସେଟ୍ ଦୁଇଟା ହେଇଯାଇଛି। ଏ ସେଟ୍ ଯେଉଁଟାକି ଏ ସେଟ୍, ଅରିଜିନାଲ୍ ଏ ସେଟ୍, ତାକୁ ବି ସେଟ୍ରେ ବି ଦିଆହେଇଯାଇଛି। ହେଲା ତ, ଏସବୁରେ ଆପଣମାନଙ୍କୁ ନ୍ୟାୟ ମିଳିବ ବୋଲି ସରକାର କହିଛି। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ଆର୍ଟିକଲଟିଏ ଦେଖିଦେବା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ସାମାଜିକ ବିଜ୍ଞାନ ବିଷୟରେ ଅବଜେକ୍ଟିଭ ପ୍ରଶ୍ନପତ୍ରର ଗୁରୁତର ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହୋଇଛି। ଗୁରୁତର ତ୍ରୁଟି ହେଇଛି ମାନେ ସାଂଘାତିକ। ଏଭଳି ତ୍ରୁଟିକୁ ନେଇ ପରୀକ୍ଷାର୍ଥୀଙ୍କ ଅଭିଭାବକ, ଶିକ୍ଷାବିତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ମାଟ୍ରିକ ସାମାଜିକ ବିଜ୍ଞାନର ଚାରୋଟି ସେଟ୍ ପ୍ରଶ୍ନପତ୍ର ମଧ୍ୟରୁ ଅବଜେକ୍ଟିଭ ସେଟ୍ ବି ପ୍ରଶ୍ନପତ୍ରରେ ସେଟ୍ ଏର କିଛି ପ୍ରଶ୍ନ ପଡ଼ିଛି। 16 ପୃଷ୍ଠା ବିଶିଷ୍ଟ ସେଟ୍ ବି ପ୍ରଶ୍ନପତ୍ରରେ ସେଟ୍ ଏର 8 ପୃଷ୍ଠା, ପୃଷ୍ଠା ନମ୍ବର 2, 3, 6, 7, 10, 11, 14, 15ର ପ୍ରଶ୍ନ ରହିଥିବା ବେଳେ ଅବଶିଷ୍ଟ ପୃଷ୍ଠା, ପୃଷ୍ଠା ନମ୍ବର 1, 4, 8, 9, 12, 13, 16 ପ୍ରଶ୍ନ ସେଟ୍ ବିରେ ରହିଛି। ପରୀକ୍ଷା ହଲରେ ପ୍ରଶ୍ନପତ୍ର ବଣ୍ଟନ ପରେ ଯେଉଁ ପିଲାମାନେ ଏହାକୁ ବୁଝି ଦାୟିତ୍ୱରେ ଥିବା ପରୀକ୍ଷକଙ୍କୁ ଅଭିଯୋଗ କଲେ, ସେ କ୍ଷେତ୍ରରେ ପ୍ରଶ୍ନପତ୍ର ସେଟ୍ର ପରିବର୍ତ୍ତନ କରି ସେମାନଙ୍କୁ ଦିଆଯାଇଥିଲା। କିନ୍ତୁ ଅନେକ ପିଲା ଏଭଳି ତ୍ରୁଟିକୁ ବୁଝି ନପାରି ପରୀକ୍ଷା ଦେଇଥିବା ସୂଚନା ମିଳିଛି। ସବୁଠୁ ବଡ଼ ସମସ୍ୟା ହେଉଛି, ଏହା ଉତ୍ତର ଛାତ୍ରଛାତ୍ରୀମାନେ OMR ଫଳରେ ଦେଇଛନ୍ତି ଓ ଏହା କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। ତ ପିଲାମାନେ, କୌଣସି ଚିନ୍ତା କରିବାର ଦରକାର ନାହିଁ। ଆପଣମାନେ ଜାଣିଥିବେ, ଯଦି ଜାଣିନଥିବେ ପିଲାମାନେ, ଆପଣମାନଙ୍କର ବାପା ମା କି ଅନ୍ୟମାନେ ଜାଣିଥିବେ ଯେ ସରକାର ଏଇଭଳି ବାରମ୍ବାର ଭୁଲ କରୁଛି। ସରକାର ପାଇଁ ଏ କୌଣସି ନୂଆ କଥା ନାହିଁ। ତ ଯାହା ହେଉଛି ହଉ, ଆପଣମାନଙ୍କୁ ନ୍ୟାୟ ମିଳିବ। ତାହେଲେ ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତାପରେ ନେକ୍ସଟ ଇଏଟା ଦେଖିଦିଅନ୍ତୁ। ଭିଡ଼ିଓଟିଏ ରଖିବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ କହୁଛି ଯେ କପିକୁ ବିରୋଧ କରି ନ୍ୟାୟ ମାଗିଲେ ଛାତ୍ର, କେନ୍ଦ୍ର ବାହାର ଧାରଣା, ବିଇଓକୁ ଲିଖିତ ଅଭିଯୋଗ ଦେଲେ। ପିଲେ, ଏଇଟା ହେଉଛି ମହାକାଳପଡ଼ାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରକନ୍ଦା ପଞ୍ଚାୟତ ଗଳାବନ୍ଧ ସ୍ଥିତ ଗାନ୍ଧିଜୀ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ କପିକୁ ବିରୋଧ କରି ହଟହଟା ହେଇଛନ୍ତି ପରୀକ୍ଷାର୍ଥୀ। ହେଲା ତ, ଠିକ୍ ଅଛି। ନ୍ୟାୟ ପାଇଁ ଚାଲ, ଅନ୍ୟାୟରେ ବିରୋଧ କର। ହେଲା, ଆପଣଙ୍କୁ କେବେ ନା କେବେ ନ୍ୟାୟ ମିଳିବ। ପିଲାମାନେ, ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ପିଲେ, ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ଆପଣମାନଙ୍କୁ କିଛି କରିବା ଦରକାର ନାହିଁ, କେବଳ ସବସ୍କ୍ରାଇବ୍ କରିଦେବେ। ବଳକା ଖବର ମୁଁ ଆପଣମାନଙ୍କୁ ଦେବି। ଧନ୍ୟବାଦ।